ଦେଖନ୍ତୁ ସାଙ୍ଗମାନେ, ସମସ୍ତ ପ୍ରାଣୀଙ୍କ ପକ୍ଷରେ ସମସ୍ତ କାର୍ଯ୍ୟ ସମ୍ଭବ ନୁହଁ। ଯେଉଁ ପ୍ରାଣୀଙ୍କର ସକ୍ଷମତା, ଯେଉଁ ପ୍ରାଣୀଙ୍କର କ୍ଷମତା ଅନୁସାରେ ତାକୁ ସେହି କାର୍ଯ୍ୟ ଦିଆଯାଇଛି। କିନ୍ତୁ ମନୁଷ୍ୟ ସେ ହୋଇଥାଏ, କେବଳ ମନୁଷ୍ୟର ରୂପ ଧାରଣ କରି ମନୁଷ୍ୟ ଯୋନିରେ ଜନ୍ମ ହେବା ମନୁଷ୍ୟକୁ ମନୁଷ୍ୟ କୁହାଯାଏନି। ମନୁଷ୍ୟ ସେ ହୋଇଥାଏ। ୟେଷାಂ ନ ବିଦ୍ୟା ନ ତପ ନ ଦାନಂ ନ ଜ୍ଞାନಂ ନ ଶୀଲಂ ନ ଗୁଣ ନ ଧର୍ମଃ ତେ ମୃତ୍ୟୁଲୋକେ ଭୁବି ଭାର ଭୂତା ମନୁଷ୍ୟ ରୂପେଣ ମୃଗାଶ୍ଚରନ୍ତି। ତା ଅର୍ଥାତ୍ ଏହା ୟେଷାಂ ନ ବିଦ୍ୟା ନ ଦାନ ନ ତପ ନ ଦାନಂ, ଯାହା ପାଖରେ କୌଣସି ବିଦ୍ୟା ନାହିଁ, ଯାହା ପାଖରେ କୌଣସି ଦାନ ନାହିଁ, ଯେ କୌଣସି ଜ୍ଞାନ ହିଁ ଜାଣିନାହିଁ, ଯାହା ପାଖରେ ଶୀଳତା ନାହିଁ ଅର୍ଥାତ୍ ଚରିତ୍ର, ସେ ମନୁଷ୍ୟ କେବଳ ଗୋଟିଏ ମନୁଷ୍ୟ ଯୋନିରେ ଜନ୍ମ ହେଇଥିବା ଗୋଟିଏ ମନୁଷ୍ୟ ରୂପଧାରୀ ଏକ ପଶୁ ହିଁ ହେଇଥାଏ। ତେ ମୃତ୍ୟୁଲୋକେ ଭୁବି ଭାର ଭୂତା ମନୁଷ୍ୟ ରୂପେଣ ମୃଗାଶ୍ଚରନ୍ତି। ଅର୍ଥାତ୍ ସେମାନେ ଏହି ମୃତ୍ୟୁଲୋକରେ, ମୃତ୍ୟୁଲୋକ ଅର୍ଥାତ୍ ଏହି ପୃଥିବୀରେ କେବଳ ଭୂମିର ଭାର ରୂପରେ, ସେ ଭୂମିର ଭାର ରୂପରେ ହିଁ ଜୀବନଯାପନ କରନ୍ତି। କିନ୍ତୁ ସେଇ ମନୁଷ୍ୟର ଜୀବନର କୌଣସି ମହତ୍ଵ ନାହିଁ। ହଁ ସାଙ୍ଗମାନେ, କୌଣସି ମହତ୍ଵ ନାହିଁ।